ଆଜ୍ଞା ନମସ୍କାର, welcome to our Odia Gita Gyan YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 104। ତ ଆସନ୍ତୁ, ଏ ଗୀତାଜ୍ଞାନ ଅଧ୍ୟାୟ 104ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ତ ଏଇ ଅଧ୍ୟାୟରେ ଜାଣିବା କି ଯେଉଁ ବସ୍ତୁରେ କିଛି ବିଶେଷତ୍ୱ ଜଣାପଡ଼ୁଛି, ତାକୁ ମଣିଷ ଭଗବାନଙ୍କର ବିଶେଷତ୍ୱ ବୋଲି ମନେ କରିବା ଉଚିତ ଅଟେ। କାରଣ ସଂସାରରେ କ୍ଷୁଦ୍ରତମ ଠାରୁ ବୃହତ୍ତମ ପର୍ଯ୍ୟନ୍ତ ଯେଉଁ ବସ୍ତୁ, ବ୍ୟକ୍ତି, କ୍ରିୟା ପ୍ରଭୃତିରେ ଯାହା କିଛି ମହତ୍ତ୍ୱ ବା ସୌନ୍ଦର୍ଯ୍ୟ ଇତ୍ୟାଦି ଦେଖାଯାଏ ବା ଯାହା କିଛି ଭଲ ବା ହିତ ଦେଖାଯାଏ, ତା ବାସ୍ତବରେ ସାଂସାରିକ ବସ୍ତୁର ନୁହେଁ। କାରଣ ଯଦି ସେ ବସ୍ତୁର ହୋଇଥାନ୍ତା, ତେବେ ସେ ସବୁବେଳେ ରହୁଥାନ୍ତା ଏବଂ ସମସ୍ତଙ୍କୁ ଦେଖାଯାଉଥାନ୍ତା। କିନ୍ତୁ ତାହା ସବୁ ସମୟରେ ରହେ ନାହିଁ କି ସମସ୍ତଙ୍କୁ ଦେଖାଯାଏ ନାହିଁ। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ସେ ବିଶେଷତ୍ୱ ବସ୍ତ୍ର ନୁହେଁ, ବରଂ ଏହା ଆଧାର ସ୍ୱରୂପ ପରମାତ୍ମାଙ୍କର ଅଟେ। ସେହି ପରମାତ୍ମାଙ୍କର ଝଲକ ହିଁ ସେହି ବସ୍ତୁରେ ସୁଖ, ସ୍ୱାଚ୍ଛନ୍ଦ୍ୟ, ସୌନ୍ଦର୍ଯ୍ୟ ରୂପେ ଦେଖାଯାଉଛି। ମାତ୍ର ମନୁଷ୍ୟର ବୃତ୍ତି ପରମାତ୍ମା ଆଡ଼କୁ ନ ଯାଇ ବସ୍ତୁ ଆଡ଼କୁ ଯାଉଥିବାରୁ ସେ ସଂସାରରେ ବାନ୍ଧି ହେଉଛି। ସୁଖ ଓ ତୃପ୍ତି ଅନୁଭବ ନ ହେବା ସତ୍ତ୍ୱେ ବି ମନୁଷ୍ୟ ବସ୍ତୁ ଆଦିରେ ସୁଖ ସ୍ୱାଚ୍ଛନ୍ଦ୍ୟ ଥିବାର ଭ୍ରମ ମଧ୍ୟ ଦୂର ହେଉନାହିଁ। ତେଣୁ ମନୁଷ୍ୟ ସାବଧାନ ହୋଇ ବିଚାରପୂର୍ବକ ଦେଖିବା ଉଚିତ ଯେ ପ୍ରତିକ୍ଷଣ ବିନାଶ ହେଉଥିବା ବସ୍ତୁରେ ଦେଖାଯାଉଥିବା ସୁଖ ସେ ବସ୍ତୁର ହୋଇପାରିବ କିପରି? ସେ ବସ୍ତୁ ତ ପ୍ରତିକ୍ଷଣ ନଷ୍ଟ ହେଉଛି। ତେଣୁ ସେଥିରେ ଦୃଶ୍ୟମାନ ମହତ୍ତ୍ୱ ବା ସୌନ୍ଦର୍ଯ୍ୟ ସେ ବସ୍ତୁର ହୋଇପାରିବ ନାହିଁ, ବରଂ ଏହା ପରମାତ୍ମାଙ୍କର ଅଟେ। ଯେମିତି ବିଜୁଳି ଦ୍ୱାରା ରେଡ଼ିଓ ବାଜିଲେ ମନୁଷ୍ୟ ଖୁସି ହୋଇ କହେ ଯେ ଏଇ ଯନ୍ତ୍ରରୁ କେମିତି ଶବ୍ଦ ଆସୁଛି। କିନ୍ତୁ ବସ୍ତୁତଃ ସେଇ ରେଡ଼ିଓ ଥିବା ସମସ୍ତ ଶକ୍ତି ବିଜୁଳିର, କାରଣ ବିଜୁଳିରୁ ସମ୍ବନ୍ଧ ଛିନ୍ନ ହେଲେ ଯନ୍ତ୍ର ବାଜେ ନାହିଁ। ଅଜ୍ଞ ବ୍ୟକ୍ତି ସେହି ଶକ୍ତିକୁ ଯନ୍ତ୍ର ମନେ କରେ, କିନ୍ତୁ ବିଜ୍ଞ ବ୍ୟକ୍ତି ସେହି ଶକ୍ତିକୁ ବିଜୁଳିର ମନେ କରେ। ଠିକ୍ ସେହିପରି କୌଣସି ବସ୍ତୁ, ବ୍ୟକ୍ତି, ପଦାର୍ଥ, କ୍ରିୟା ଆଦିରେ ଦେଖାଯାଉଥିବା ବିଶେଷତ୍ୱକୁ ଅଜ୍ଞ ମନୁଷ୍ୟ ସେହି ବସ୍ତୁ, ବ୍ୟକ୍ତି ପ୍ରଭୃତିର ମନେ କରେ, କିନ୍ତୁ ବିଜ୍ଞ ମନୁଷ୍ୟ ଭଗବାନଙ୍କର ମନେ କରେ। ସେମିତି କୌଣସି ଏକ ବେଶ୍ୟାର ସୁମଧୁର ଗାନ ଶୁଣି ଜଣେ ସନ୍ଥ କହିଲେ, "ଆହା, ପ୍ରଭୁ କେତେ ସୁନ୍ଦର କଣ୍ଠ ଦେଇଛନ୍ତି।" ଏଠାରେ ସନ୍ଥଙ୍କର ଦୃଷ୍ଟି ବେଶ୍ୟା ଆଡ଼କୁ ନ ଯାଇ ଭଗବାନଙ୍କୁ ଗଲା। ତାଙ୍କ କଣ୍ଠରେ କେତେ ଆକର୍ଷଣ ଓ ଲାଳିତ୍ୟ ରହିଛି, ତାହା ହେଉଛି ଭଗବାନଙ୍କର। ଏହିପରି ଭାବରେ କୌଣସି ଫୁଲ ଦେଖିଲେ ଖୁସି ହେବା ଉଚିତ ଯେ ବାহ, ଭଗବାନ ଏଥିରେ କେତେ ସୌନ୍ଦର୍ଯ୍ୟ ଭରିଛନ୍ତି। ଯଦି କିଏ କାହାକୁ ଭଲ ପଢ଼ାଉଛି, ତେବେ ସେଇ ପଢ଼ିବା ଶକ୍ତି ଶିକ୍ଷକର ନୁହେଁ, ବରଂ ଭଗବାନଙ୍କର ବୋଲି ଭାବିବା ଉଚିତ। ଏବଂ ସେମିତି ଦେବତାମାନଙ୍କୁ ବୃହସ୍ପତି ଏବଂ ରଘୁବଂଶୀମାନଙ୍କୁ ବଶିଷ୍ଠ ଭଲ ଲାଗନ୍ତି। କାହାକୁ ସିଂହଠାରେ ବିଶେଷତ୍ୱ ଦେଖାଯାଏ ତ କାହାକୁ ଟଙ୍କା ପଇସା ପ୍ରିୟ ଲାଗେ। ତେବେ ଏଥିରେ ଯେଉଁ ଶକ୍ତି ବା ମହତ୍ତ୍ୱ, ବିଶେଷତ୍ୱ ଆଦି ନେଇ ଆକର୍ଷଣ ବା ପ୍ରିୟତ୍ୱ ହେଉଛି, ସେ ଶକ୍ତି, ମହତ୍ତ୍ୱ ଇତ୍ୟାଦି ଭଗବାନଙ୍କର ଅଟେ। ତେଣୁ ସାଧକକୁ ଏଇଭଳି ଯେଉଁଠାରେ କିଛି ବିଶେଷତ୍ୱ ଦେଖାଯାଉଛି, ତାହେଲେ ସେଗୁଡ଼ିକୁ ଭଗବାନଙ୍କର ମନେ କରିବା ଉଚିତ ଅଟେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.